ଘର ତଳେ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଶବ ଆଉ କାନ୍ଥ ଉପରେ ଥିବା ଗ୍ୟାସ୍ ପାଇପ୍ରେ ଅଧା କପଡ଼ା। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ଘର ମାଲିକ ଚିହ୍ନି ନଥିବା କହୁଥିବା ବେଳେ ଏବେ ବଢ଼ିଛି ସସ୍ପେନ୍ସ। ପୋଲିସ ଏହି ଘଟଣାରେ ଘର ମାଲିକ ସହ ଛଅ ଯୁବକଙ୍କୁ ଥାନାକୁ ନେଇ ଆରମ୍ଭ କରିଛି ପଚରାଉଚରା। ସକାଳୁ ସକାଳୁ ତାରିଣୀଗୋଡ଼ା ଅଞ୍ଚଳରେ ଥିବା ଶମ୍ଭୁ ଖୁଣ୍ଟିଆଙ୍କ ଘର ପାଖରେ ଲୋକଙ୍କ ଭିଡ଼। ତାରିଣୀଗୋଡ଼ାରେ ଥିବା ଶମ୍ଭୁଙ୍କ ଚାରିମହଲା କୋଠା ତଳେ ଗେଟ୍ ଭିତରେ ମହିଳାଙ୍କ ଶବ ପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଛାତ ଉପରୁ ତଳକୁ ଖସିବା ସମୟରେ ମହିଳାଙ୍କ ଡ୍ରେସଟି କାନ୍ଥରେ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନରେ ଝୁଲି ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପ ତାରିଣୀଗୁଡ଼ାରେ ଥିବା ଏହି ଚାରିମହଲା କୋଠାଟିର କାମ ଚାଲିଥିବା ବେଳେ ଗୋଟିଏ ଘରେ ନଅ ଜଣ ଯୁବକ ରହୁଥିବା ଘର ମାଲିକ ପୁଲିସ ଆଗରେ ପ୍ରକାଶ କରିଛନ୍ତି। ଛାତ ଉପରେ ମହିଳାଙ୍କ ଚପଲ, ମଶାବତୀ, ସିଗାରେଟ ଓ ଖଇନି ଜରି ପଡ଼ିଥିବା ବେଳେ ମହିଳା ଜଣକ କିଏ ଓ ସେ କେବେ, କେଉଁ ପରିସ୍ଥିତିରେ ଓ ସେଠାକୁ ସେ କାହିଁକି ଆସିଥିଲେ ଏବଂ ଏଭଳି କି ପରିସ୍ଥିତି ହେଲା ଯେ ତାଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। ପୁଲିସ ସାତ ଜଣ ଭଡ଼ାଟିଆଙ୍କୁ ଉଠାଇ ନେଇଥିବା ଆଉ ଛଅ ଜଣ ଭଡ଼ାଟିଆ ଗଲେ କୁଆଡ଼େ? ମୃତ ମହିଳା ଜଣକ ଏକା ଆସିଥିଲେ କି ତାଙ୍କ ସହ ଆଉ କେତେ ଜଣ ମହିଳା ଆସିଥିଲେ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ଉକ୍ତ ଚାରିମହଲା ଉପରେ ଏକ ବଡ଼ କୋଠରୀ ମଧ୍ୟରେ ଗୋଟିଏ 3 BHK ଘରେ ମାତ୍ର 3 ଦିନ ହେବ ସାତ ଜଣ ଆସି ଭଡ଼ା ସୂତ୍ରରେ ରହୁଥିବା ଘର ମାଲିକ ସଫେଇ ଦେଉଥିବା ବେଳେ ତାଙ୍କ ସହ ରେଣ୍ଟ ଏଗ୍ରିମେଣ୍ଟ ହୋଇଥିଲା କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଘରେ ଥିବା ସିସିଟିଭି ପାସୱାର୍ଡ ପୁଲିସକୁ ମାଲିକ ଦେଉନଥିବା ବେଳେ ତେବେ ସିସିଟିଭିର ହାର୍ଡ ଡିସ୍କ ପୁଲିସ ନେଇଛି। ତାରିଣୀଗୁଡ଼ା ନିକଟରେ ବିଭିନ୍ନ ସ୍ପାରେ ଅନେକ ସମୟରେ ପୋଲିସ ଚଢ଼ାଉ କରି ଯୁବତୀ ପୁରୁଷଙ୍କୁ ଧରୁଥିବା ବେଳେ ନିକଟରେ ଥିବା କିଛି ଘରେ ଏହି ଯୁବତୀ ଭଡ଼ା ସୂତ୍ରରେ ରହୁଥିବା ଓ ଉଦୟ ବିହାରର ଏକ ଘର ଭିତରୁ ପୁଲିସ ଗତ କିଛି ଦିନ ତଳେ ଦେହ ବ୍ୟବସାୟ ଅଭିଯୋଗରେ କିଛି ମହିଳା ଓ ଯୁବକଙ୍କୁ ଧରି ନେଇଥିବା ବେଳେ ଆଜିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘର ମାଲିକ ଜାଣିଲେ ନାହିଁ ମହିଳା କୁଆଡ଼ୁ ଆସିଲେ ଓ ରାତିରେ କୋଠା ଭିତରକୁ ତାଙ୍କୁ ନେଲା କିଏ ଏବଂ ତାଙ୍କର ମୃତ୍ୟୁ ହେଲା କିପରି, ତାହା ମଧ୍ୟ ଏକ ସନ୍ଦିହାନ ପରିସ୍ଥିତି ସୃଷ୍ଟି କରୁଛି। ଜଗତସିଂହପୁରରୁ ବୈଷ୍ଣବ ରାୟଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମେ ଜାଣିନୁ କିଛି। ଆମେ ଶୋଇଥିଲୁ, ଆମେ କିଛି ଜାଣିନୁ। ଆମେ କିଛି ଶୋଇଥିଲୁ ଆଉ 5-7 ସେ 6-7 ଦିନ ହେଲା।
କେତେ ଦିନ ହେଲା ଭଡ଼ା? 6-7 ଦିନ ହେଲା।
ହଁ।
ଏ ପିଲାଙ୍କୁ ଚିହ୍ନିଛନ୍ତି ଆପଣ ନା?
ନାଇଁ, ଏବେ ତାଙ୍କ ନିଜ ମା ତାଙ୍କର ଓନର ଅଛନ୍ତି, ତାଙ୍କ ଯିଏ କମ୍ପାନୀ ଲୋକ ଅଛନ୍ତି, ସମସ୍ତେ ଧରା ପଡ଼ୁଛି, ସମସ୍ତେ ଅଛନ୍ତି ଘର ଭିତରେ।
କହୁଛନ୍ତି ଏଠି ଯୋଉ ଆମର ଦେହ ବ୍ୟବସାୟ କରୁଥିଲେ ବୋଲିକି ଲୋକମାନେ, ସେ ଆପଣଙ୍କ ଫ୍ୟାମିଲି ରହୁଥିଲେ ନା?
ଫ୍ୟାମିଲି ନାହିଁ।
ଦେଖନ୍ତୁ, ଇଏ ଥିଲା ପ୍ରତିକ୍ରିୟା। ସେ ଅଭିଯୋଗ ଥିଲା, ସେ ଯେଉଁ ଅଭିଯୋଗ ଥିଲା ଯେ କୌଣସି ଦେଉନାହାନ୍ତି ଏବଂ
ଏଗ୍ରିମେଣ୍ଟ ହେଇଥିଲା?
ହଁ।
ତାଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ କି ନାଇଁ?
ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା ତ?
କ'ଣ ଘଟଣା ମତେ କହୁନାହାନ୍ତି, କ'ଣ ଏମିତି ଘଟଣା?
ଆମେ କିଛି ଜାଣିନୁ, ଶୋଇଥିଲୁ।
କ'ଣ ଏ ପରିସ୍ଥିତିରେ ଜାଣିଲେ କେମିତି?
ଆମେ ଜାଣିନୁ।
କେତେବେଳେ ଜାଣିଲେ? କେତେବେଳେ ଜାଣିଲେ?
ଦେଖନ୍ତୁ ସେ।
ଧୁମକିନା ସାଉଣ୍ଡଟା ହେଲା, ବାହାରିକି ଆଇଲା ବେଳକୁ ଜଷ୍ଟ ଦେଖିଲା ବେଳକୁ ପାଇପ୍ଟା ଫାଟିକି ପାଣି ବାହାରୁଛି। ପାଣି ବାହାରିଲା ବେଳକୁ ତାପରେ ଆଇଲେ, ଦେଖିଲା ବେଳକୁ ବଡ଼ିଟା ପଡ଼ିଛି। ଆଉ ତାପରେ ସାଙ୍ଗେ ଥାନାକୁ ଗଲୁ, କହିଲୁ। ଆଉ ଜଣା ନାହିଁ, ଜଣା
ବଡିଟା କାହାର?
ଆପଣ କେତେ ଦିନ ହବ ଆସି ରହିଥିଲେ?
ଜଣା ନାହିଁ।
କେତେ ଦିନ ହବ ଆସି ରହିଥିଲେ?
ଆମ ପାଖରେ ରହିନାହାନ୍ତି।
କଣ ଜାଣିଲେ ଯେ ସେ କୋଉଠିକି ଆସିଥିଲେ ଏବଂ ଆପଣ?
କିଛି ଜାଣିନୁ, କିଛି ଜାଣିନୁ, ଆମେ ଜାଣିନୁ।
ଆପଣଙ୍କ ଘରେ ରହିଥିଲେ, କେତେ ଦିନ ହବ ଆସି ରହିଥିଲେ?
ସିଏ 9 ଦିନ ହେଲା ଏବେ। ସିଏ ନୁହଁ, କିନ୍ତୁ ସିଏ ଭଡ଼ାଟିଆ ନୁହଁ, ଭଡ଼ାଟିଆ ବ୍ୟାଚଲର ରହୁଥିଲେ, ଅଲଗା କମ୍ପାନୀ ବାଲା ରହୁଥିଲେ।
ଯେଉଁମାନେ ରହୁଥିଲେ ବ୍ୟାଚଲର ମାନେ, ସେମାନଙ୍କ ସେଥିରେ ଏଗ୍ରିମେଣ୍ଟ ହେଇଥିଲା?
ହଁ।
ଏଗ୍ରିମେଣ୍ଟ ହେଇଥିଲା।
ସେମାନେ କୋଉଠିକାର ଲୋକ ସବୁ କଣ?
କମ୍ପାନୀ ଜାଣିଛୁ, କମ୍ପାନୀ ଆମେ ଇନଚାର୍ଜ ନେବୁ ନା, କମ୍ପାନୀ ସେମିତି କ'ଣ ଦିଅନ୍ତି? କେଉଁ ପିଲା କେମିତି ସବୁ ଦିଅନ୍ତି?
ଆଚ୍ଛା, ଏବେ ସୁଦ୍ଧା ଆପଣ କଣ ଜାଣିଲେଣି ଘର ମାଲିକ ହିସାବରେ, ସେ ମହିଳା ସେଇ ବ୍ୟାଚଲର ରୁମକୁ ଯୋଉ ଭଡାଟିଆ ମାନଙ୍କୁ ଆସିଥିଲେ ନା?
ନା, କିଛି ଜାଣିନୁ। ଇଣ୍ଡଷ୍ଟ୍ରି କିଛି କହିନାହାନ୍ତି ସାର୍, ଏତେବେଳେ କିଛି କହିନାହାନ୍ତି।
ଆପଣ କଣ ଜାଣିଛନ୍ତି?
କିଛି ଜାଣିନୁ। ଆମକୁ ମନା କରାହେଇଛି, ତମେ ସେଠିକି ଯିବନି, କିଛି ଜାଣିବା ଦରକାର ନାହିଁ।
ମହିଳା ଯୋଉ ଆସିବା ପଛରେ ଆପଣ?
ନାଇଁ, ସବୁ ଦିଆହେଇଛି ପ୍ରୁଫ୍, ଯାହା ହେଉଛି ସବୁ ହେଲ୍ପ କରାହେଉଛି। ଦେଖନ୍ତୁ ଆପଣମାନେ କ'ଣ ହେଉଛି, ସବୁ ହେଲ୍ପ କରାହେଉଛି, ଦେଖନ୍ତୁ।
ଟେଲିଫୋନିକ୍ ଇନଫର୍ମେସନ୍ ହେଲା ଯେ ତାରିଣୀଗଡ଼ରେ ଶମ୍ଭୁ ଖୁଟିଆଙ୍କ ଘର ଛାତ ଉପରୁ ଗୋଟେ ଲେଡ଼ିଜ୍ଟେ ତଳେ ପଡ଼ି ମରିକିରି ପଡ଼ିଛି। ଏଇ ଖବରଟା ପାଇକିରି ଆମେ ଆସିଥିଲୁ। ଆଇଆଇସି ପ୍ଲସ୍ ଆମ ଷ୍ଟାଫ୍ ପ୍ଲସ୍ ସାଇଣ୍ଟିଫିକ୍ ଟିମ୍ ବି ମୋବିଲାଇଜ୍ କରିଥିଲୁ। ଆସିଲୁ ତ ଦେଖିଲେ ଆପଣମାନେ, ଡେଡ଼୍ ବଡ଼ିକି ଆମେ ପେରୁଜ୍ କଲୁ। ଆଉ ଯାହା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯେଉଁଟା ପୁଲିସ ପାଇଁ ଆବଶ୍ୟକ ତଦନ୍ତରେ ଯେଉଁଥିରେ, ସେଇଟା ବି କିଛିଟା ଆମକୁ ଭାଇଟାଲ୍ କ୍ଲୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସେ ଲେଡ଼ିଜ୍ଟା କିଏ କ'ଣ ତାର ଆଇଡେଣ୍ଟିଟି ମିଳିନି ଏପର୍ଯ୍ୟନ୍ତ। ଟିକେ ଟାଇମ୍ ଲାଗିବ ନିଶ୍ଚିତ।
କେତେ ଜଣଙ୍କୁ ରିଟେନ୍ ରଖାହେଇଛି ଆଉ?
ବର୍ତ୍ତମାନ ସେ ଉପରେ ଯେଉଁମାନେ ଭଡ଼ା ରହୁଥିଲେ ତା ଦେହରୁ 3 ଜଣ ଯାଇଛନ୍ତି, ଆଉ 4 ଜଣ ବୋଧେ କାମକୁ ଯାଇଛନ୍ତି। ତାଙ୍କ ଡ୍ୟୁଟି ଆୱାର୍ସ ପରେ ଆସିବେ। ଆଉ ଟୋଟାଲ୍ 6 ନା 7 ରହୁଥିଲେ ଉପରେ ଭଡ଼ା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, କ'ଣ
ଏବେ ସେଟା ଟିକେ କନକ୍ଲୁଜନକୁ ଆସିପାରିବି ନାହିଁ, ଆଉ ଟିକେ ସମୟ ଲାଗିବ। କାହିଁକିନା ସେ 3 ଜଣଙ୍କୁ ଆମେ ଏଇଠି ତ ଆପଣଙ୍କ ପାଖରେ ବସୁଛୁ, ଆଉ ଗଲେ ସିନା ପଚରା ପଚରା କଲେ ଜଣାପଡ଼ିବ ନା କେମିତି ଜଣାପଡ଼ିବ? କେମିତି ଜାଣିବା କହିବ କି? କେହି ଜଣେ ତ କହିଲେ ହୁଅନ୍ତା, ତାର ତ ପରିଚୟ ମିଳୁନି।
ସାର୍, ଏ ମହିଳା ଜଣକ ଏଠି କାହିଁ ଆସିଥିଲେ ଆଉ ତାଙ୍କୁ କିଏ ଆଣିଥିଲେ?
ମୁଁ ତାଙ୍କୁ ପଚାରିଲି, ଘର ଓନର୍ କହୁଛନ୍ତି ଯେ ମୁଁ ଜାଣିନି ସେ ଘର ଭିତରକୁ କେମିତି ପଶିଛନ୍ତି।
ମୁଁ ଜିତେନ୍ଦ୍ର କୁମାର ସାହୁ, ଏ ସ୍ଥାନୀୟ ବାସିନ୍ଦା। ଲେଟ୍ ନାଇଟ୍ରେ କ'ଣ ଘଟଣା ଘଟିଛି ମୁଁ ତ ଜାଣିନାହିଁ। ଏବେ ସକାଳୁ ଆମେ ହଠାତ୍ ଦେଖିଲି ଗ୍ୟାଦରିଂ କିଛି ଲୋକ ହେଇଛନ୍ତି ଆଉ ଗୋଟେ ଅଜଣା ସ୍ତ୍ରୀ ଲୋକ ଏଠି ଛାତ ଉପରୁ ତଳକୁ ପଡ଼ିଥିବାର ଆମେ ଦେଖୁଛୁ। ଆଉ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଯେହେତୁ ପାରାଦ୍ୱୀପ ଗୋଟେ ଅଜଣା ଲୋକଙ୍କର ଯିବା ଆସିବା ରହିବା ବହୁତ ମାତ୍ରାରେ ହେଇଥାଏ, ସେଥିପାଇଁ କୌଣସି ପରିଚୟ ଲୋକଙ୍କ ଭଳି ଆମକୁ ଦିଶୁନାହିଁ ଯେ। ତା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ଆଉ ପୋଲିସ ତ ଆସିଲେଣି। ଯେହେତୁ ଆମେ ଏଇ ସ୍ଥାନୀୟ ବାସିନ୍ଦା, ଆମେ ଏଇ ସକାଳୁ ସବୁ ଦେଖିଲୁ। ଲେଟ୍ ନାଇଟ୍ର ଘଟଣା ଲାଗୁଛି। ଆମେ ତ 10ଟା 10:30 ପର୍ଯ୍ୟନ୍ତ ଆମେ କାରବାର ହେଇଥାଉ, କିନ୍ତୁ ଏ ଲେଟ୍ ନାଇଟ୍ରେ ହେଇଛି ବୋଲି ଆମେ ଅନୁମାନ କରୁଛୁ।